ସାରା ଦେଶରେ 76ତମ ସାଧାରଣତନ୍ତ୍ର ଦିବସ ପାଳନ ହେଉଥିବା ବେଳେ ବିରୂପା ବିହାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏଥିରୁ ବାଦ୍ ପଡ଼ିନି। ଏହି ବର୍ଣ୍ଣାଢ୍ୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ତଥା ହିନ୍ଦୁ ଏକତା ମଞ୍ଚର ସଭାପତି ପ୍ରଦୀପ୍ତ କୁମାର ଜେନା ଓ ସମ୍ମାନିତ ଅତିଥି ଭାବେ ଶ୍ରୀକାନ୍ତ ମହାନ୍ତି, ଡକ୍ଟର ଶିବାଶିଷ ଶତପଥୀ, ବରିଷ୍ଠ ଆଇନଜୀବୀ ଦେବନାରାୟଣ ପଟ୍ଟନାୟକ, ସମିତି ସଭାପତି ଶରତ ଚନ୍ଦ୍ର ବେହେରା, ସମ୍ପାଦକ ତୁଷାର ରଞ୍ଜନ ଜେନା, କର୍ମକର୍ତ୍ତା ଅଞ୍ଜନ କୁମାର ନାୟକ, ଆଚାର୍ଯ୍ୟ ପାର୍ବତୀ ଭୂୟାଁ, ଅନ୍ୟାନ୍ୟ ଅନ୍ୱେଷା ରାଉତ, ସୂର୍ଯ୍ୟକାନ୍ତି ଶତପଥୀ, ଜ୍ୟୋତ୍ସ୍ନା ବେହେରା, ମୋନାଲିସା ବାରିକ, ପୁଷ୍ପଲତା କୁଣ୍ଡୁ, ଆଚାର୍ଯ୍ୟ ସତ୍ୟକାମ ମହାନ୍ତି, ଅଜୟ କୁମାର ବେହେରା, ବ୍ୟୋମକେଶ ତ୍ରିପାଠୀ, ପ୍ରଶାନ୍ତ ପୁହାଣ, ଗୋପାଳ ସେନ ଗୁପ୍ତା ପ୍ରମୁଖ ଯୋଗ ଦେଇଥିଲେ। ପ୍ରଧାନ ଆଚାର୍ଯ୍ୟ ନିରଞ୍ଜନ ମାଝୀ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ସହିତ ସମ୍ପାଦକ ବିଜୟ କୁମାର ଭୂୟାଁ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡ଼ିଆ।